କଟକ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କର ଦେହାନ୍ତ ହୋଇଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ହସ୍ପିଟାଲ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର। ସୂଚନା ରହିଥିଲା ଯେ ମସ୍ତିଷ୍କାଘାତ ପାଇଁ ନିକଟରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଡାକ୍ତର ଭୁବନାନନ୍ଦ ମହାରଣାଙ୍କର ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ପରଲୋକ ହୋଇଥିବା ନେଇ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଅଧିକ ସୂଚନା କ'ଣ?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଏସ୍ସିବି ମେଡିକାଲ ପକ୍ଷରୁ ଯାହା ସୂଚନା ଆସୁଛି, ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ପରଲୋକ ହୋଇଛି। 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି ଏବଂ କିଛି ଦିନ ତଳେ ସେ ମସ୍ତିଷ୍କାଘାତ ରୋଗରେ ପୀଡ଼ିତ ହୋଇଥିଲେ ଏବଂ କିଛି ଦିନ ତଳେ ତାଙ୍କୁ ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କର ଗୋଟେ ଛୋଟ ଅପରେସନ ମଧ୍ୟ କରାଯାଇଥିଲା। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା ବୋଲି କୁହାଯାଉଥିଲା ଏବଂ ଆଜି ସେ ଅଧିକ ଗୁରୁତର ହୋଇପଡ଼ିଥିଲେ ସନ୍ଧ୍ୟାରେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ପରଲୋକ ଘଟିଛି ବୋଲି ଯାହା ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ଏବଂ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କର ଗୋଟେ ବଡ ଭୂମିକା ଥିଲା ଏସ୍ସିବି ମେଡିକାଲରେ, କାରଣ ଯେତେବେଳେ କିଛି ବଡ ଅଘଟଣ ଘଟୁଥିଲା ବା କୌଣସି ଦୁର୍ଘଟଣା ଘଟୁଥିଲା, ଏସ୍ସିବି ମେଡିକାଲରେ ଯେତେବେଳେ ବହୁ ରୋଗୀ ଚିକିତ୍ସାଧୀନ ହେଉଥିଲେ, ସେ ସମୟରେ ତାଙ୍କର ଗୋଟେ ବଡ ଭୂମିକା ଥିଲା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏକ ବଡ଼ ଏବଂ ଦୁଃଖଦ ଖବର, ବ୍ରେନ୍ ଷ୍ଟ୍ରୋକ୍ରେ ଡାକ୍ତର ଭୁବନାନନ୍ଦଙ୍କର ପରଲୋକ ହୋଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।